ପ୍ରତୀକାତ୍ମକ ଚିତ୍ର ଆମେ ରଖୁଛୁ। ପର୍ଯ୍ୟଟକମାନେ ଯେଉଁ ସମୟରେ ପହଲଗାମର ବିଭିନ୍ନ ଅଞ୍ଚଳ ବୁଲୁଥିଲେ, ଭଲ ପାଗରେ ସେହି ସ୍ଥାନରେ ବୁଲାବୁଲି କରୁଥିବା ବେଳେ ହଠାତ୍ ପୋଲିସ ବେଶରେ ପହଞ୍ଚିଲେ ଆତଙ୍କବାଦୀମାନେ। ପ୍ରଥମେ ନାଁ ପଚାରିଲେ ଏବଂ ନାଁ ପଚାରିବା ପରେ କାଲିମ ଶବ୍ଦ ବ୍ୟବହାର କରି ଜଣ ଜଣଙ୍କ ଉପରେ ଗୁଳି ବର୍ଷା କରିବା ଆରମ୍ଭ କରିଦେଲେ। ପ୍ରାୟ 10ରୁ 15 ମିନିଟ୍ ଧରି ସେମାନେ ପର୍ଯ୍ୟଟକମାନଙ୍କ ଉପରକୁ ଗୁଳି ବର୍ଷଣ କରିଥିଲେ। ଏ ସମୟରେ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଥିବା ବେଳେ ଅନେକ ଲୋକ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ପ୍ରାୟ 2:30 ବେଳର ଘଟଣା। ସେହି ସମୟର ଘଟଣାର ପ୍ରତୀକାତ୍ମକ ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ ଦେଖିପାରୁଛନ୍ତି। ଯେଉଁମାନେ ଆହତ ହେଇଛନ୍ତି, ସେମାନେ କଣ ପ୍ରତିକ୍ରିୟା ଦେଇଛନ୍ତି, ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
गुजरात से आई है।
जब फायरिंग हुई तो आप
पहला एक फायरिंग हुआ, दूसरा, तीसरा और भागा भागी થઈ ગયા। પછી તો बहुत फायरिंग हो गया, तो भागते भागते ये अड़ी गया। हाँ।
तो फिर किसने आपको यहाँ पे लाया?
आपको कौन लाया यहाँ? 108 में आया। यहाँ पुलिस वाला है ना, मिलिट्री, यहाँ से।
आप मुझे बताइए, उस टाइम क्या हालात थे जब भी फायरिंग हो गई, उस टाइम क्या करें?
ये बताया नहीं, ख्याल नहीं, देखा नहीं। ठीक। ये बताया नहीं, देखा नहीं है।
देखा नहीं?
देखा नहीं। हाँ, फायरिंग वो झाड़ी है ना, झाड़ी, ये झाड़ी में थी, हाँ।
कितने साइड से फायरिंग हुई?
नजीक से।
नजदीक से?
हाँ।
तो कितने लोग घायल हो गए आप?
आपको ये मालूम नहीं है। हमें तो हम भागा भागी में हम जुदा पड़ी गया बताए कितना વાગ્યા, કોના વાગ્યા, એ કઈ ખબર નથી।
ତେବେ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ଅମିତ ଶାହ ପହଞ୍ଚି ସାରିଛନ୍ତି ଏବଂ ରାଜଭବନ ଆଡ଼କୁ ଗତି କରୁଥିବାର ଖବର ସାମ୍ନାକୁ ଆସୁଛି। ରାଜଭବନରେ ବଡ଼ ବୈଠକ ବସିବ ଏବଂ ଅମିତ ଶାହ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇପାରନ୍ତି, ଏ ପ୍ରକାର ସୂଚନା ସାମ୍ନାକୁ ଆସୁଛି। ଅମିତ ଶାହ ଶ୍ରୀନଗରରେ ପହଞ୍ଚିବା ପରେ ରାଜଭବନ ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ ସେନାର ଯେଉଁ ଯବାନମାନେ ରହିଛନ୍ତି, ସେମାନେ ଏହି ସମୟରେ ଜଙ୍ଗଲ ଭିତରେ ପ୍ରବେଶ କରିଛନ୍ତି, ପହଲଗାମର ତଳ ସ୍ତରକୁ ଆସିଛନ୍ତି, କାରଣ ଉପର ସ୍ଥାନରେ ହିଁ ଏ ପ୍ରକାର ଘଟଣା ଘଟିଥିବା ବେଳେ ବିଭିନ୍ନ ସ୍ଥାନକୁ ଛାନଭିନ କରାଯାଉଛି ଏବଂ କୁହାଯାଉଛି ଆତଙ୍କବାଦୀମାନେ ବିଭିନ୍ନ ସ୍ଥାନରେ ଲୁଚି ଥାଇପାରନ୍ତି। ଏବଂ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଏମିତି ଗୁଳି ବର୍ଷଣ କରାଯାଇଛି ପ୍ରାୟ 10ରୁ 15 ମିନିଟ୍ ଧରି।
ଗଣତନ୍ତ୍ର ପାଇଁ, ସମାଜ ପାଇଁ ଏବଂ ସାରା ବିଶ୍ୱ ପାଇଁ ସମୀଚୀନ ନୁହଁ। ଆମର ଇଏ ଦିଗରେ ଜାମ୍ମୁ କାଶ୍ମୀରରେ ସବିଶେଷ ତଥ୍ୟ ପାଇବା ପର୍ଯ୍ୟନ୍ତ ଆମେ ସମ୍ପର୍କରେ ଅଛୁ ଏବଂ ପ୍ରଶାନ୍ତ ଶତପଥୀ ତାଙ୍କର ମୃତଦେହ କେମିତି ଓଡ଼ିଶାକୁ ଏବଂ ନିଜ ବାସସ୍ଥାନକୁ ଫେରିବ, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ପ୍ରୟତ୍ନ କରୁଛନ୍ତି।
କିଛି ଟିମ୍ ଯିବ କି ଆଣିବା ପାଇଁ ନା ବ୍ୟବସ୍ଥା କରାଯିବ?
ନା, ଏବେ କୋଉଥିରେ ଯେଉଁ ସବିଶେଷ ରିପୋର୍ଟ ଆସିଛି, 20ରୁ ଅଧିକ ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁ ବୋଲି କୁହାହେଉଛି ଏବଂ ଯେଉଁମାନେ ଏଥିରେ ଆହତ ହୋଇଛନ୍ତି, ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ମାନ୍ୟବର ଗୃହର ମନ୍ତ୍ରୀ ମଧ୍ୟ ଜାମ୍ମୁ କାଶ୍ମୀର ଶ୍ରୀନଗରରେ ପହଞ୍ଚିଗଲେଣି। ତେଣୁ ସବିଶେଷ ତଥ୍ୟ ପାଇବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। କିନ୍ତୁ ଓଡ଼ିଶାର ଜଣେ ଅଧିବାସୀ ଯିଏ ପର୍ଯ୍ୟଟକ ଭାବରେ ପହଲଗାଁର ଏଇ ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁବରଣ କଲେ, ଆମେ ଗଭୀର ଶୋକ ପ୍ରକାଶ କରୁଛୁ।
କେବେ ସୁଦ୍ଧା ତାଙ୍କର ମୃତ ଶରୀର ଅଣାଯିବ କରାଯାଉଛି?
ଏଇଟା ଆଗକୁ ଜଣାପଡ଼ିବ। ଏବେ ପରିସ୍ଥିତି ଯାହା ଅଛି, ସେସବୁରେ ସେ ମୃତଦେହ କେବେ ଫେରିବ, ସେଟା ଏବେଠୁ ଅନୁମାନ ଲଗାଇବାଟା ସହଜ ନୁହଁ। କିନ୍ତୁ ପରିସ୍ଥିତି ଟିକେ ଠିକ୍ଠାକ୍ ହେଲା ପରେ ନିଶ୍ଚିତ ଭାବରେ ରାଜ୍ୟ ସରକାର କେନ୍ଦ୍ର ସରକାର ଏବଂ ଜାମ୍ମୁ କାଶ୍ମୀର ପ୍ରଶାସନ ସାଙ୍ଗରେ ସମ୍ପର୍କରେ ରହିବେ, ମୃତଦେହକୁ ଯଥାଶୀଘ୍ର ଓଡ଼ିଶାକୁ ଫେରାଇ ଆଣିବା।
ସରକାରଙ୍କ ସହଯୋଗ ପୁରା ରହିବ?
ସରକାରଙ୍କ ପୁରା ସହଯୋଗ ରହିବ, ଏଥିରେ ସନ୍ଦେହ ଅଛି? ଓଡ଼ିଶାର ଲୋକ ସେ ସବୁ ବିଷୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି ଏବଂ ଏସବୁ ବିଷୟରେ ଥରେ ମୃତଦେହ ଫେରିବାଟା ଆମର ପ୍ରାଥମିକ ଦାୟିତ୍ୱ। ମୃତଦେହ ଫେରିଲା ପରେ ବାକି ଯାହା ଆନୁଷାଙ୍ଗିକ ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି, ସେଟା ଓଡ଼ିଶା ସରକାର କରିବେ। Thank you.
ବଡ଼ ଖବର ଉପରେ ଆମେ ନଜର ପକାଉଛୁ। ପାକିସ୍ତାନ ସୀମାରେ ବର୍ତ୍ତମାନ ଭାରତୀୟ ସେନାକୁ ଆଲର୍ଟ କରାଗଲା। ଯେମିତି ଭାବରେ ପହଲଗାମ ନିକଟ ଅଞ୍ଚଳରେ ଏଇ ବଡ଼ ଟେରରିଷ୍ଟ ଆଟାକ୍ ହୋଇଛି ଏବଂ ଏଥିରେ 26 ଜଣ ପର୍ଯ୍ୟଟକଙ୍କର ଜୀବନ ଯାଇଛି। ତା ଭିତରେ ପ୍ରଶାନ୍ତ ଶତପଥୀ, ଯିଏକି ବାଲେଶ୍ୱର ରେମୁଣା ବାସିନ୍ଦା, ତାଙ୍କର ମଧ୍ୟ ଜୀବନ ଯାଇଥିବା କଥା ସ୍ପଷ୍ଟ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଲଗାତାର ଦେଖି ଚାଲୁଛନ୍ତି ଏବଂ ୟା ଭିତରେ ଆମେ ଅଧିକ ଚର୍ଚ୍ଚା ମଧ୍ୟ କରିବା। ତା ସହିତ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଫଟୋ ଦେଖୁଛନ୍ତି, ସେ ଫଟୋଟି ହେଉଛି ପ୍ରଶାନ୍ତ ଶତପଥୀଙ୍କର ତାଙ୍କର ପରିବାରର ଫଟୋ, ଯେଉଁମାନେ ଯାଇଥିଲେ ପହଲଗାମକୁ ବୁଲିବାକୁ, ତାଙ୍କ ପତ୍ନୀ ଏବଂ ପୁଅଙ୍କ ସହିତ ଯାଇଥିଲେ। ଏବଂ ବର୍ତ୍ତମାନ ଆମେ ଅଧିକ ଚର୍ଚ୍ଚା କରିବା ଏ ନେଇକି, ପୁରା ଘଟଣା ନେଇ କେମିତି ଜାଣିଲେ। ଆମ ସହିତ ପ୍ରଶାନ୍ତ ଶତପଥୀ, ଯାହା ଯିଏ ମୃତକ ଅଛନ୍ତି, ତାଙ୍କ ସମ୍ପର୍କୀୟ ବନ୍ଧୁ ଜଣେ ଅଛନ୍ତି, ଅମର କୁମାର ଦାସ। ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ କେତେବେଳେ ଖବର ପାଇଲେ ଏ ନେଇ?
ଆଜି 4ଟା ଖଣ୍ଡେ ବେଳେ ତାଙ୍କ ଘର ଫୋନ କରିଥିଲେ ଯେ ଜାଣିବାକୁ ପାଇଲି ଆଉ।
ଘରୁ ଫୋନ ଯାଇଥିଲା ନା ପୋଲିସ ତରଫରୁ ଫୋନ ଆସିଥିଲା?
ନାଇଁ, ପୋଲିସ ତରଫରୁ ନାଇଁ। ସିଏ ଯୋଉ ତାଙ୍କ ମିସେସ୍ ଅଛନ୍ତି ସେଠି, ସିଏ ଫଟୋ ମାନେ ଭିଡିଓ କଲ୍ କରିଥିଲେ। ଲାଷ୍ଟରେ ତାଙ୍କ ଘରକୁ ଫୋନ କରିଥିଲେ ଯେ ସେ କହିଲେ ଯେ ଟେରରିଷ୍ଟ ଗୁଳି କରିଦେଇଛନ୍ତି, ତାଙ୍କ ଗୁଳିଟା ମୁଣ୍ଡରେ ବାଜିଛି। ଏଇ ଜଷ୍ଟ ସେତିକି କହିଥିଲେ।
ଆଚ୍ଛା, ପତ୍ନୀ ଏବଂ ପିଲାଙ୍କ ଅବସ୍ଥା କଣ?
ସେମାନେ ସବୁ ଠିକ ଠାକ ଅଛନ୍ତି ସବୁ ଏବେ।
ସେମାନଙ୍କର କିଛି କ୍ଷତି ହୋଇନି ତ?
ନାଇଁ, ସେମାନଙ୍କର କିଛି କ୍ଷତି ହେଇନାହିଁ।
ଆଚ୍ଛା, ମାନେ କୋଉ ଦିନ ଏଇ ପରିବାର ଯାଇଥିଲେ ବୁଲିବା ପାଇଁ?
ସିଏ 20 ତାରିଖରୁ ଗଲେଣି ବୁଲିବାକୁ। ଆଜି ସେ ହଠାତ୍ ସେମାନେ କଣ ଜଷ୍ଟ ଖାଉଥିଲେ ଦୋକାନରେ, ଡାଇରେକ୍ଟ ଆସିଲେ, ଗୁଳି କରିଛନ୍ତି ଆଉ।
ଯେତେବେଳେ ଆପଣ କଥା ହଉଥିଲେ କିମ୍ବା ଯେତେବେଳେ ତାଙ୍କ ପତ୍ନୀ ସବୁଯାକ ଖବର ଦେଉଥିଲେ ପରିବାର ଲୋକଙ୍କୁ, କିଛି କହିଲେ କି? କିଛି ପଚାରିକି ଗୁଳି କରିଥିଲେ କିମ୍ବା କଣ ହଠାତ୍ ଆଖି ବୁଜା ଗୁଳି ବର୍ଷଣ ହେଲା ନା କିଛି ପଚାରିଥିଲେ?
ନାଇଁ, କିଛି ସେ କଣ ପଚାରୁଥିଲେ, ସେ ଆଉ କିଛି କହିପାରିନି କଣ ପଚାରୁଛନ୍ତି। ତାରି ଭିତରେ ସେ ଗୁଳି କରିଚାଲିଛନ୍ତି। ବହୁତ ମାନେ ପୁରା ଆବାଜ ବହୁତ ଜୋର ସାଉଣ୍ଡ ଚାଲିଥାଏ, ଢୋଟା ଢୋଟା ଏମିତି ଗୁଳି ବର୍ଷଣ କରିଛନ୍ତି ଆଉ।
ଆଚ୍ଛା, କେତେବେଳେ ଏ ଘଟଣା ଘଟିଛି?
ଘଟଣା ତଥାପି 3ଟା 4ଟା ଭିତରେ ଲାଗୁଛି। କିନ୍ତୁ ଆମେ ଜଷ୍ଟ ଏବେ ଫୋନ କରିକି କ୍ଲିୟର ହେଲୁ ଯେ ସେ ଲୋକାଲ ପୋଲିସ ଷ୍ଟେସନ ଯୋଉ ଅଛି ଜାମ୍ମୁ କାଶ୍ମୀର ଅନନ୍ତନାଗ, ସେଠୁ ପଚାରିକି ଏବେ ବୁଝିଲୁ କି ସେ ଡେଡ୍ ଅଛନ୍ତି ବୋଲି।
ଆଚ୍ଛା, ବର୍ତ୍ତମାନ ତାଙ୍କ ପତ୍ନୀଙ୍କ ସହ ଯୋଗାଯୋଗ ହେଲାଣି ପରିବାର ତରଫରୁ?
ନାଇଁ, ଆମେ ଯୋଗାଯୋଗ ହେଇପାରୁନୁ।
ମାନେ ସ୍ତ୍ରୀ ପିଲା କେଉଁଠି ଅଛନ୍ତି, କେଉଁ କଣ୍ଡିସନରେ ଅଛି, ସେ ନେଇକି ପରିବାର ଲୋକ କିଛି ଜାଣିନାହାନ୍ତି ବର୍ତ୍ତମାନ?
ନାଇଁ, ସେ ତାଙ୍କ ପରିବାର ଲୋକ ସେ ତାଙ୍କ ଯୋଉ ସେ କଥା ହଉଛନ୍ତି, ଲୋକାଲ ଏମଏଲଏ ସାଙ୍ଗରେ କଥା ହଉଛନ୍ତି।
ଆଚ୍ଛା, ପ୍ରଶାନ୍ତ କେବଳ ଏକା ଯାଇଥିଲେ ବାଲେଶ୍ୱର ଅଞ୍ଚଳ, ଓଡ଼ିଶାରୁ ଆଉ କିଏ ଯାଇଥିଲେ କି ତାଙ୍କ ସାଙ୍ଗରେ?
ନାଇଁ, ସିଏ ଆମର ଏଠୁ ଏକା ଯାଇଥିଲା ସିଏ, ଅନ୍ୟମାନେ କିଏ ଯାଇଥିଲେ ଆମେ
ପରିବାରର 3 ଜଣ?
ପରିବାର 3 ଜଣ।
3 ଜଣ କେବଳ ଯାଇଥିଲେ?
ଆଜ୍ଞା।
ଠିକ ଅଛି। ବର୍ତ୍ତମାନ ଏ ପୁରା ଘଟଣାରେ କିଛି ପୋଲିସ ତରଫରୁ କିଛି କଲ୍ ଆସିଲାଣି, କେମିତି କଣ ଡେଡ୍ ବଡିକୁ ଅଣାଯିବ କିମ୍ବା କଣ କେମିତି?
ପୋଲିସ ଏବେ ଆସିଲେଣି, ଜଷ୍ଟ ପହଞ୍ଚିଲେଣି, ଅଛନ୍ତି ପୋଲିସ।
ଆଜ୍ଞା, ଏବଂ ଏ ପୁରା ହଁ, ନିହାତି ଏ ଗୋଟେ ଦୁଃଖଦ ଖବର ପରିବାର ପାଇଁ ଏବଂ ଆପଣମାନଙ୍କ ପାଇଁ ନିହାତି ଭାବରେ ଗୋଟେ ଦୁଃଖର ଖବର। କିନ୍ତୁ ଏ ହଠାତ୍ ଘଟଣା ଯେମିତି ଘଟିଗଲା, ଘଟଣା ତ ସମସ୍ତଙ୍କୁ ହତଚକିତ କରୁଛି, କାହିଁକିନା ହଠାତ୍ ଏମିତି ଗୋଟେ ଆତଙ୍କବାଦୀ ଆକ୍ରମଣ ଘଟିଗଲା, କିନ୍ତୁ ପତ୍ନୀ ଏବଂ ଛୁଆ ପ୍ରକୃତରେ ଅଛନ୍ତି କେମିତି, ତାହା ଗୋଟେ ବଡ଼ ପ୍ରଶ୍ନ ରହୁଛି।
ଯାହା ସେତେବେଳେ ଫୋନ କରିଥିଲେ, ଆମେ ଯାହା ଜାଣିଛୁ ସେ ଠିକ ଅଛନ୍ତି ବୋଲି।